ପ୍ରଥମ ଥର ପାଇଁ ଯାଜପୁରରେ ଖୋଲିଲା ପୁଲ ହାଷ୍ଟେଜ ଗେମ୍ ପ୍ଲେୟାର। ଯାଜପୁର ଜିଲ୍ଲା ବ୍ୟାସନଗର କନେଇପୁରଠାରେ ପ୍ରଥମ ଥର କରି ପୁଲ ହାଷ୍ଟେଜ ଗେମ୍ ପ୍ଲେୟାର ଉଦ୍ଘାଟନ ହୋଇଯାଇଛି। ଏଥିରେ pool, carrom, video game player, basketball, dart game, snacks ଓ ମକଟେଲ୍ ଏବଂ ସେଲିବ୍ରିଟି ପାର୍ଟି ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ପୁଲ ହାଷ୍ଟେଜ ଗେମ୍ ପ୍ଲେୟାରକୁ ମୁଖ୍ୟ ଅତିଥି ଭାବେ ପୂର୍ବତନ ଚେୟାରମ୍ୟାନ୍ ରସାନନ୍ଦ ମହାନ୍ତି ଉଦ୍ଘାଟନ କରିଥିବା ବେଳେ ରାମଚନ୍ଦ୍ର ନାୟକ, ବିନୋଦ ଶର୍ମା ଏବଂ ବଟ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ।
ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ ନିଶ୍ଚିନ୍ତ ଆମ ସହର ପାଇଁ। ଯେଉଁ ପୁଲ ହାଷ୍ଟଟ୍ୟାଗ ଏକ ସଂସ୍ଥା, ଏଇଟା ହେଉଛି ଆମର ଗେମ୍ସ ପାର୍ଲର, ସ୍ପୋର୍ଟସ ପାର୍ଲର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏସବୁ ଜିନିଷ ଆମେ ଦେଖିଛୁ ବମ୍ବେ, ଦିଲ୍ଲୀ ଏବଂ ବିଶେଷ କରି ଭୁବନେଶ୍ୱରରେ ମଧ୍ୟ, କିନ୍ତୁ ଆମ ସହରରେ ବ୍ୟାସନଗର ମ୍ୟୁନିସିପାଲିଟିରେ ଇଏ ଏକ ପ୍ରଥମ ଏବଂ ଇଏ ଏକ ନିଆରା କାର୍ଯ୍ୟକ୍ରମ ଏବଂ ନିଆରା ଢଙ୍ଗରେ ଏଠି ସ୍ପୋର୍ଟସ କମ୍ପ୍ଲେକ୍ସ ସବୁକିଛି ଏଠି ଅଛି। ଆପଣଙ୍କର ସମସ୍ତ ଖେଳ ଏଠି ମଧ୍ୟ ହେଇପାରିବ। ବାସ୍କେଟବଲ୍ କୁହନ୍ତୁ, କ୍ୟାରମ୍ କୁହନ୍ତୁ, ଆପଣଙ୍କ ସବୁ ପ୍ରକାର ଖେଳର ଏଠି ଆୟୋଜନ କରାଯାଇଛି, ଯାହାକି ଆମ ସହରରେ ଏଇଟା ଗୋଟେ ନିଶ୍ଚିନ୍ତ ଭାବେ କହିବି ଏକ ନିଦର୍ଶନ ଏବଂ ଆମ ସହର ପାଇଁ ଗୋଟେ ଏହିପରି ସଂସ୍ଥା ସବୁ ଆସିବା ଦରକାର। ଶିଳ୍ପ ନଗରୀରେ ବର୍ତ୍ତମାନ ଆମ ସହର ଯେଉଁ ଶିଳ୍ପ ନଗରୀର ମୁଖଶାଳା, ଏ ଜାଗାରେ ଏହିସବୁ ସଂସ୍ଥା ଅତି ଅଧିକରୁ ଅଧିକ ଆସିବାର ଆବଶ୍ୟକତା ରହିଛି।
ପଲ୍ଲବୀ ମହାନ୍ତି, ଏଇଟା ପୁଲ ହ୍ୟାସଟ୍ୟାଗ ଓନର୍। ଆଉ ଏଇଟା ନ୍ୟୁ ଜେନେରେସନ୍ ମାନଙ୍କ ପାଇଁ, ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ ଖୋଲାଯାଇଛି। ଆଉ ଆମେ ଯେତେ ଚେଷ୍ଟା କରିବା, ଏଇଠି ସ୍କିଲ୍ ଡେଭଲପମେଣ୍ଟ ବି ହେଇପାରିବ। ଯେତେ ବି ୟଙ୍ଗ ଜେନେରେସନ୍ ଆସିବେ, ତାର ପାଇଁ ଏଇଟା ବହୁତ ଅଧିକ ଭଲ ପାଇଁ ହିଁ କରାଯାଇଛି। ଆଉ ଯେତେ ବି ମାନେ ମାଇଣ୍ଡ ଡେଭଲପ୍ ହେବା ପାଇଁ। ଆଉ ଏଇଠି ଏମିତି ବି ଗେମ୍ ଅଛି ଯେଉଁକି ସବୁବେଳେ ମାଇଣ୍ଡ ଡେଭଲପ୍ ହେଇପାରିବ। ଆଉ ଯାଜପୁର ରୋଡ଼ରେ ଏମିତି ନୁହେଁ, ତାଙ୍କର ସପୋର୍ଟ ଆମକୁ ଦରକାର। ସମସ୍ତେ ଆସନ୍ତୁ, ଏଇଠି ଟିକେ ଦେଖି ଖେଳିକି ଯାଆନ୍ତୁ। ଏଇଟା ଭଲ ଜାଗା ହେଇପାରିବ ଯଦି ସମସ୍ତଙ୍କର ଆମକୁ ସପୋର୍ଟ ମିଳିବ ତ।
ଏହି ପୁଲ ହାଷ୍ଟେଜ ଗେମ୍ ପ୍ଲେୟାରର ମୁଖ୍ୟ ପଲ୍ଲବୀ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।